ରାମ ନବମୀ ଅବସରରେ ଉତ୍ସବ ମୁଖର ପୁରୀ ଜିଲ୍ଲା କାକଟପୁର ମୁଖ୍ୟ ରାସ୍ତାରେ ବିଜେପି ବିଧାୟକ ପ୍ରାର୍ଥୀ ବାଇଧର ମଲ୍ଲିକ ଖଣ୍ଡା ବୁଲାଇଛନ୍ତି। ବିଜେପିରୁ କାକଟପୁର ନିର୍ବାଚନ ମଣ୍ଡଳୀରେ ବିଧାୟକ ପ୍ରାର୍ଥୀ ଭାବେ ଲଢ଼ୁଥିବା ବାଇଧର ମଲ୍ଲିକ ଖଣ୍ଡା ବୁଲାଇବା ଘଟଣା ଚର୍ଚ୍ଚାର ବିଷୟ ପାଲଟିଛି। ରାମନବମୀରେ କାକଟପୁରରେ ଶୋଭାଯାତ୍ରା ଚାଲିଥିବା ବେଳେ ବୁଲାଇଥିଲେ ଖଣ୍ଡା। ଏନେଇ ଲିଖିତ ଅଭିଯୋଗ କରିଛି ଯୁବ ବିଜେଡି। କାକଟପୁର ଏକ ଶାନ୍ତିପୂର୍ଣ୍ଣ ତଥା ଧାର୍ମିକ ପୀଠ। କାକଟପୁରରେ ରହିଛି ମା ମଙ୍ଗଳାଙ୍କ ପୀଠ। ରାମନବମୀ ଅବସରରେ ବିଜେପି ବିଧାୟକ ପ୍ରାର୍ଥୀ ବାଇଧର ମଲ୍ଲିକ ଦିବାଲୋକରେ ଖଣ୍ଡା ବୁଲାଇଥିବା ଅଭିଯୋଗ ହୋଇଛି। ଏହାସହ ବିକଟାଳ ଶବ୍ଦ କରୁଥିବା ତିନିଟି ଡିଜେ ସାଥିରେ ନେଇ ବାଣ ଫୁଟାଇ ଧାର୍ମିକ ପୀଠରେ ଅଶାନ୍ତ ପରିବେଶ ସୃଷ୍ଟି କରିବା ଅଭିଯୋଗ ହୋଇଛି। ଏହାକୁ ନେଇ ଲୋକେ ଭୟଭୀତ ଥିବା ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ବିଜୁ ଯୁବ ଜନତା ଦଳର କର୍ମୀମାନେ ଏଭଳି ଅଭିଯୋଗ ଆଣିଛନ୍ତି।
ରାମନବମୀ ପାଳନ ଅବସରରେ ଆମର ଯିଏ ପୂର୍ବତନ ବିଧାୟକ ଥିଲେ ଏବଂ କାକଟପୁରର ଯିଏ ବିଜେପି ପ୍ରାର୍ଥୀ ଅଛନ୍ତି, ସେ ଏବଂ ତାଙ୍କର ସହକର୍ମୀମାନେ ଖଣ୍ଡା ଧରି, ମାନେ ପୋଲିସ ପ୍ରଶାସନ ସାମ୍ନାରେ ଖଣ୍ଡା ଧରି ଯେଉଁଭଳି ଭାବରେ କାର୍ଯ୍ୟ କରିଛନ୍ତି, ଆମେ ତାକୁ ନିନ୍ଦା କରୁଛୁ। ଏବଂ ହଁ, ଖଣ୍ଡା ବୁଲେଇଲେ ଏବଂ ତାଙ୍କ ବିରୁଦ୍ଧରେ ଆସି ଆମେ ଆଜି ସାର୍ଙ୍କୁ ଏଫଆଇଆର୍ ଦେଇଛୁ ଥାନା ଆଇଆଇସିକି। ଆମେ ଆଶା କରୁଛୁ ଆଗାମୀ ଯେଉଁ ହନୁମାନ ଜୟନ୍ତୀ ହେବ, ଆଗକୁ ଆଇନ ଶୃଙ୍ଖଳା ବିଶୃଙ୍ଖଳା ସମ୍ଭାବନା ରହିଛି, ସେ ଦୃଷ୍ଟିରୁ ଆମେ ଏଫଆଇଆର୍ କରୁଛୁ ତାଙ୍କ ନାଁରେ। ଆଇଆଇସି ସାର୍ଙ୍କୁ ଅନୁରୋଧ କରୁଛୁ ତା ବିଷୟରେ କାର୍ଯ୍ୟାନୁଷ୍ଠାନ ତାଙ୍କ ବିଷୟରେ ଗ୍ରହଣ କରିବା ପାଇଁ।
ପୋଲିସ ପ୍ରଶାସନ ସମ୍ମୁଖରେ ବୁଲେଇଥିଲେ ଏବଂ ପ୍ରାୟ 5-6 ଦିନ ହେବ ଆମେ ନୀରବ ଥିଲୁ। କୌଣସି ରେଜଲ୍ଟ ନ ହେବାରୁ ବିଜୁ ଯୁବ ଜନତା ଦଳ କାକଟପୁର ଅସ୍ତରଙ୍ଗ କାକଟପୁର ନିର୍ବାଚନ ମଣ୍ଡଳୀ ତରଫରୁ ଆଜି ଆମର ଆଇଆଇସି ସାର୍ଙ୍କୁ ଏଫଆଇଆର୍ ପ୍ରଦାନ କଲୁ। ସାର୍ ଆମକୁ ବିଚାର କରିବେ ବୋଲି ସମୟ ଦେଇଛନ୍ତି। ତେଣୁ ଏଇ ଯେଉଁ ବିରୋଧ, ଯଦି ସମସ୍ୟାର ସମାଧାନ ଠିକ୍ ନ ରୁହେ, ତାହେଲେ ଆଗାମୀ ଦିନରେ ବିଜୁ ଯୁବ ଜନତା ଦଳ ଆର ଲଢ଼େଇ ଜାରି ରଖିବ।
ଅଶାନ୍ତର ପରିବେଶ ସୃଷ୍ଟି କରିବାକୁ କିଛି ଲୋକ ଚେଷ୍ଟା କରୁଛନ୍ତି, ତାହାକୁ ଆମେ ଦୃଢ଼ ଭାବରେ ନିନ୍ଦା କରୁଛୁ। ଏହି ପରିପ୍ରେକ୍ଷୀରେ ଆଜି ଆମେ ଭାରପ୍ରାପ୍ତ ଅଧିକାରୀ କାକଟପୁର ଥାନାକୁ ଅଭିଯୋଗ ପତ୍ର ଦେଇଛୁ। ଆମର ଅଭିଯୋଗ ପତ୍ରକୁ ଆମେ ଆଶା କରୁଛୁ ସେ ଧ୍ୟାନ ଦେବେ। ଯଦି ଏହି ଅଭିଯୋଗ ପତ୍ରକୁ ଧ୍ୟାନ ନ ଦେଇ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରନ୍ତି, ତେବେ ଆଗାମୀ ଦିନରେ ଆମେ ଜନ ଆନ୍ଦୋଳନକୁ ଓହ୍ଲାଇବୁ ଏବଂ ଆରକ୍ଷୀ ଅଧୀକ୍ଷକ ପୁରୀଙ୍କର ଅଫିସକୁ ମଧ୍ୟ ଘେରାଉ କରିବୁ।
ଆପଣ ଦେଖୁଛନ୍ତି, ଇଏ ହେଉଛି ପୁରୀ ଜିଲ୍ଲାର କାକଟପୁର ଅଞ୍ଚଳର ଦୃଶ୍ୟ। ଯିଏ ଭାରତୀୟ ଜନତା ପାର୍ଟି ତରଫରୁ ସେଠୁ ପ୍ରାର୍ଥୀ ଥିଲେ ବାଇଧର ମଲ୍ଲିକ, ଇଏ କିଭଳି ଭାବରେ ସ୍ପଷ୍ଟ ଦିବାଲୋକରେ ଖଣ୍ଡା ବୁଲାଇଛନ୍ତି, ଯାହାକୁ ନେଇ ବିଜୁ ଜନତା ଦଳର କର୍ମୀମାନେ କାକଟପୁର ଥାନାରେ ପହଞ୍ଚି ଏନେଇ ଅଭିଯୋଗ କରିଛନ୍ତି ଏବଂ ଯାହା ଆଇଆଇସି ପ୍ରତିଶ୍ରୁତି ଦେଇଛନ୍ତି, ଏନେଇ ଆଗକୁ ବିଚାର କରାଯିବ। ଏକ୍ସକ୍ଲୁସିଭ୍ ଭିଜୁଆଲ୍ ଆମେ ଆପଣଙ୍କୁ ଦେଖାଉଛୁ। ସମ୍ବଲପୁରରେ ଜନାର୍ଦ୍ଦନ ମିଶ୍ର, ଭାରତୀୟ ଜନତା ପାର୍ଟିର ବିଧାୟକ, ଯେଭଳି ଭାବରେ ଖଣ୍ଡା ବୁଲେଇ ବାରମ୍ବାର ପ୍ରତିବର୍ଷ ଚର୍ଚ୍ଚାକୁ ଆସନ୍ତି ଏବଂ କୌଣସି ଆକ୍ସନ୍ ହୁଏ ନାହିଁ। ଏଠି ପୁରୀ ଜିଲ୍ଲାର କାକଟପୁରରେ ଭାରତୀୟ ଜନତା ପାର୍ଟି ତରଫରୁ ଯିଏ ବିଧାୟକ ପ୍ରାର୍ଥୀ ଭାବେ ଲଢ଼ୁଥିଲେ ବାଇଧର ମଲ୍ଲିକ, ସେ ଯେତେବେଳେ କାକଟପୁର ଅଞ୍ଚଳରେ ଶୋଭାଯାତ୍ରା ବେଳେ ଖଣ୍ଡା ବୁଲେଇଛନ୍ତି, ଏ ସମୟରେ ବିଜୁ ଜନତା ଦଳର କର୍ମୀମାନେ ୟାକୁ ଏନେଇ ଅଭିଯୋଗ କରିଛନ୍ତି କାକଟପୁର ଥାନାରେ। ଏବଂ ପୋଲିସ କ'ଣ ଆକ୍ସନ୍ ନେଉଛି, ପୋଲିସ ଆଇନ ଅନୁଯାୟୀ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି, ତାକୁ ହିଁ ସମସ୍ତଙ୍କର ଅପେକ୍ଷା ରହିଛି। ଏକ୍ସକ୍ଲୁସିଭ୍ ଭିଜୁଆଲ୍ ଆମେ ଆପଣଙ୍କୁ ଦେଖାଉଛୁ। ଦେଖନ୍ତୁ ବାଇଧର ମଲ୍ଲିକ କିଭଳି ଭାବରେ ହାତରେ ଖଣ୍ଡା ଧରି ବୋଲାଉଛନ୍ତି। ଇଏ ଦୃଶ୍ୟ ନନ୍ଦିଘୋଷ ଟିଭିରେ ଏକ୍ସକ୍ଲୁସିଭ୍ ଭିଜୁଆଲ୍ ଆମେ ଆପଣଙ୍କୁ ଦେଖାଉଛୁ। ମାନସ ଖଣ୍ଡୋଳ ଆମ ସହିତ ଯୋଡ଼ି ହେଉଛନ୍ତି, କାକଟପୁରର ପ୍ରତିନିଧି। ମାନସ, ଏ ନେଇ କ'ଣ ରହିଛି ଅଧିକ ତଥ୍ୟ? ପୋଲିସ ତରଫରୁ କିଛି ପ୍ରତିକ୍ରିୟା ଆସିଲାଣି କି? କେବେ ସୁଦ୍ଧା କାର୍ଯ୍ୟାନୁଷ୍ଠାନ ହେବ, କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ଆଇନର ଦିଗ ଏଠି କ'ଣ କହୁଛି?
ନିଶ୍ଚିତ ଭାବରେ ଏଠି ଆମେ କହିପାରିବା ବିକ୍ରମ ଯେ ନୂଆ ସରକାର 9 ମାସ ଭିତରେ ଅନେକ ଦୁର୍ଘଟଣା ଦେଖିବାକୁ ମିଳୁଛି ରାଜ୍ୟରେ। ଇଏ ଗୋଟେ ନୂଆ ଘଟଣା ନୁହଁ। ପୂର୍ବରୁ ବି ଆପଣ ଯେମିତି କହିଲେ ସମ୍ବଲପୁରରେ ବି ଖଣ୍ଡା ବୁଲାଉଥିଲେ। କାକଟପୁର ଗୋଟେ ଶାନ୍ତି ଶୃଙ୍ଖଳା ନିର୍ବାଚନ ପୁରୀ ଜିଲ୍ଲାର କହିପାରିବା ଆମେ। କିନ୍ତୁ ଏ ଯୋଉ ନୂଆ ସରକାର ଆସିଲା ପରଠାରୁ ଦେଖିବାକୁ ମିଳୁଛି ଚୋରିଠୁ ଆରମ୍ଭ କରିକିରି ବମିଂଠୁ ଆରମ୍ଭ କରି ଫାଇରିଂ ପର୍ଯ୍ୟନ୍ତ ଏମିତି ଘଟଣା ଘଟି ଯାଉଛି। ଆମେ ଦୁର୍ଭାଗ୍ୟଜନକ ରାମ ନବମୀ ଦିନ ଯୋଉଭଳି ଭାବେ ବିଜେପିର କର୍ମୀମାନେ କାକଟପୁରରେ 5 ଘଣ୍ଟା ଧରିକି ରାସ୍ତା ଜାମ୍ କରିଦେଲେ, ଯୋଉଠି ସାଧାରଣ ଲୋକଟି ବାହାଘର ପାଇଁ ଡିଜେ ପରମିସନ ମିଳୁନି, କିଭଳି ଭାବେ କାକଟପୁର ପୋଲିସ 5ଟି ଡିଜେ କୁ ପରମିସନ ଦେଇଥିଲା, ସେ ଗୋଟେ ବଡ ପ୍ରଶ୍ନ ଆଜି ସୃଷ୍ଟି ହଉଛି। ଯୋଉଠି ଏଇ ଯୋଉ ବାଇଧର ମଲ୍ଲିକ ଯିଏ ଅଛନ୍ତି, ଯିଏ ବିଜେପି ପ୍ରାର୍ଥୀ ଥିଲେ, ସେ ଅମାନତ ହରେଇଥିଲେ କାକଟପୁରରେ, ସେ ତାଙ୍କର ଶକ୍ତି ପ୍ରଦର୍ଶନ କରିଛନ୍ତି ଯୋଉଠି କି ସର୍ବସାଧାରଣ ଜାଗାରେ।
ଠିଆ ହେଇ ଖଣ୍ଡା ବୁଲେଇଛନ୍ତି, ଦୀର୍ଘ ସମୟ ଧରି ଖଣ୍ଡା ବୁଲେଇଛନ୍ତି। ପୋଲିସ ସେଠି ଠିଆ ହେଇକିରି ଦେଖୁଛି, କିଛି ଆକ୍ସନ ହିଁ ନାହିଁ। କାହିଁକି ନା ନୂଆ ସରକାରକୁ ପୋଲିସ ଭୟ କରୁଛି। ଏଇ ଘଟଣାକୁ ନେଇ ସାଧାରଣ ବୁଦ୍ଧିଜୀବୀଠୁ ଆରମ୍ଭ କରି ସମସ୍ତେ ଏଠି ନିନ୍ଦା କରୁଛନ୍ତି। ଯାହା ଫଳରେ ଆଜି ବିଜୁ ଜନତା ଦଳର ଯୋଉ ଅଛନ୍ତି, ଯୁବ ବିଜୁ ଜନତା ଦଳର ସଭ୍ୟମାନେ ଆଜି ସମସ୍ତେ ଯାଇଥିଲେ, କାକଟପୁର ଆଇଆଇସିଙ୍କୁ ଦାବିପତ୍ର ଦେଇଥିଲେ। ତୁରନ୍ତ ଉପରେ ଯଦି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନଯାଏ ତେବେ ପୁରୀ ଏସପି ଅଫିସ ଘେରାଉ କରାଯିବ, ଆଗକୁ ଜନ ଆନ୍ଦୋଳନର ଚେତାବନୀ ବି ଦେଇଛନ୍ତି। ବିକ୍ରମ,
ପୋଲିସ କିଛି ପ୍ରତିକ୍ରିୟା ପ୍ରକାଶ କଲାଣି କି ଯେ ପୋଲିସ କାହିଁକି? କୁହନ୍ତୁ।
ନିଶ୍ଚିତ ଭାବରେ ଏଠି ଆମେ ଏସଡିପିଓଙ୍କର ମତାମତ ନେଇଥିଲୁ। ଏସଡିପିଓ ସଫା ସଫା କରି ମନା କରିଦେଇଥିଲେ ଯେ ଏ ବିଷୟରେ ମୁଁ କିଛି କହିପାରିବି ନାହିଁ। ଆମେ ସେଠି ଏସଡିପିଓ କୁ କୋଶ୍ଚିନ୍ କରିଥିଲୁ, ଆଜ୍ଞା ଆପଣ ଯଦି ଏଠି ଡିଜେ କୁ କାହିଁକି ପରମିସନ ଦେଲେ, ଯୋଉଠି ଆମ୍ବୁଲାନ୍ସ ବାଧାପ୍ରାପ୍ତ ହଉଛି, ସାଧାରଣ ଲୋକଙ୍କ ଯିବା ଆସିବା କରିବା ପାଇଁ ବାଧାପ୍ରାପ୍ତ ହଉଛି, ଆପଣ କାହିଁକି ପରମିସନ? ନା ତାଙ୍କୁ ଆମେ ନୋଟିସ କରିବୁ, ତାଙ୍କୁ ଇଏ କରିବୁ। ମାନେ ଇଏ ଗୋଟେ ବାହାନା କରୁଛନ୍ତି ପୋଲିସ। ଯାହା ଆମେ ଦେଖୁଛୁ କିଛି ଦିନ ହେଲାଣି ଗୋଟେ ବାହାନାରେ ଚାଲିଛି। ଏଠି ଆମେ କହିପାରିବା ପୋଲିସ ଏଠି ତାର ପାରିପଣେ ନ ଦେଖେଇ ବଡ ବଡିଆ ନେତାମାନଙ୍କୁ ସୁରକ୍ଷା ଦଉଛି, ଏଥିରେ ସନ୍ଦେହ ନାହିଁ। ବିକ୍ରମ,
ବର୍ତ୍ତମାନ ଦେଖିବାକୁ ବାକି ରହିଲା ପୋଲିସ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି, ତଦନ୍ତ କିଭଳି ଆଗକୁ ବଢ଼ୁଛି ଏବଂ ବିଜୁ ଜନତା ଦଳର କର୍ମୀମାନେ ଯେଭଳି ଭାବରେ କାକଟପୁର ଥାନାରେ ପହଞ୍ଚି ଆଇଆଇସିଙ୍କୁ ଅଭିଯୋଗ ପତ୍ର ଦେଇଛନ୍ତି, ଏ ଅଭିଯୋଗ ପତ୍ର ଆଧାରରେ କିଭଳି ଭାବରେ ତଦନ୍ତ ଆଗକୁ ବଢ଼ୁଛି, ପୋଲିସ ପ୍ରକୃତରେ ତଦନ୍ତ କରୁଛି ନା ନାହିଁ, ଆକ୍ସନ୍ ନେଉଛି ନା ନାହିଁ, ତାପରେ ମଧ୍ୟ ଆମର ନଜର ରହିବ। ଧନ୍ୟବାଦ ମାନସ ଆପଣଙ୍କ ତମାମ ସୂଚନା ପାଇଁ।